ହାଏ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଜୟ ଜଗନ୍ନାଥ। ମୁଁ ଜିତୁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡିଓକୁ। ତ ଆଜି ହେଉଛି ଆମର ଜଗନ୍ନାଥ ମନ୍ଦିରରେ ଅଷ୍ଟପ୍ରହରୀ ଆରମ୍ଭ ହେଇସାରିଛି। ଆଜି ହେଉଛି ଆମର ପଞ୍ଚୁକର ଲାଷ୍ଟ, ଯୋଉ କହୁଛନ୍ତି ଆମର କାର୍ତ୍ତିକ ପୂର୍ଣ୍ଣମୀ। ତ ଆପଣଙ୍କୁ ଦେଖାଉଛି କେମିତି ହେଉଛି ମୁମ୍ବାଇରେ ଅଷ୍ଟପ୍ରହରୀ। ତ ଆପଣ ଓଡ଼ିଶାରେ ତ ଦେଖିଥିବେ, ବହୁତ ଜାଗାରେ ଅଷ୍ଟପ୍ରହରୀ ହେଉଛି, କିନ୍ତୁ ମୁମ୍ବାଇରେ ବି ବହୁତ କମ ଜାଗାରେ ହେଉଛି। ତ ଏଇଟା ଆମ ଓଡ଼ିଆ ସମାଜ ପରିବାର ତରଫରୁ, ଆମ ଜଗନ୍ନାଥ ମନ୍ଦିର ପରିବାର ତରଫରୁ ଏଇଟା ଚାଲୁ କରାଯାଇଛି ଅଷ୍ଟପ୍ରହରୀ। ତ ଦେଖୁଛି ଆପଣଙ୍କୁ ଅଷ୍ଟପ୍ରହରୀ କେମିତି ହେଉଛି ଏଠି।
ମନ୍ଦିର ପଛପଟେ ଆମର ନାମ ସଂକୀର୍ତ୍ତନ ଚାଲିଛି ଅଷ୍ଟପ୍ରହରୀ, ଆଉ ମନ୍ଦିର ଭିତରେ ଏବେ ଜଗନ୍ନାଥ ମହାପ୍ରଭୁଙ୍କ ଆଳତି ହେବ। ତ ଚାଲନ୍ତୁ ଆଳତି ଦେଖିବା।
ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ମଣିମା।
ଏବେ ଆମର ଯେଉଁ ଅଷ୍ଟପ୍ରହରୀ ଲାଗିଛି, ସେଥିପାଇଁ ଆମର ରୋଷେଇ ବି ଷ୍ଟାର୍ଟ ହେଇସାରିଛି। ଏବେ ଜଗନ୍ନାଥ ମନ୍ଦିର ଆଳତି ସରିଲା। ଆଳତି ସରିଲା ପରେ ପରେ ହିଁ ରୋଷେଇ ଷ୍ଟାର୍ଟ ହେଇଗଲାଣି, କାହିଁକିନା ଭକ୍ତମାନେ ସମସ୍ତଙ୍କ ପାଇଁ ରୋଷେଇ ହେବ, ତ ବହୁତ ଟାଇମ୍ ଲାଗିବ। ତ ଦେଖନ୍ତୁ କେମିତି ରୋଷେଇ ହେଉଛି ଆଉ କ'ଣ ଆଇଟମ୍ ହେଉଛି, କ'ଣ ରୋଷେଇ ହେଉଛି।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଏବେ ଆମର ଅନ୍ନପ୍ରସାଦ ରେଡ଼ି ହେଇସାରିଛି, ଆଉ ଅନ୍ନପ୍ରସାଦରେ ଭାତ, ଡାଲି, ଖଟା, କ୍ଷୀରି ଏବଂ ମିକ୍ସ ଭେଜ୍ ବନା ହେଇଛି। ଦେଖନ୍ତୁ, ସମସ୍ତେ ଭକ୍ତମାନେ ବି ଖାଇବା ଷ୍ଟାର୍ଟ କରିଦେଲେଣି। ତ ଦେଖନ୍ତୁ ସମସ୍ତେ ଅନ୍ନପ୍ରସାଦ କେମିତି ସେବନ କରୁଛନ୍ତି।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ତ ଆପଣମାନେ ଦେଖୁଥିଲେ କି କେମିତି ସମସ୍ତ ଅନ୍ନପ୍ରସାଦ ସେବନ କରୁଛନ୍ତି। ଏପଟେ ଆମର ଅଷ୍ଟପ୍ରହରୀ ବି ନାମ ସଂକୀର୍ତ୍ତନ ଚାଲିଛି ଆଉ ଭକ୍ତମାନେ ତ ଦିନସାରା ଆସିବେ, ପ୍ରସାଦ ସେବନ କରିବେ, ରାତି ପାଇଁ ବି ଅଛି। ତ ଆପଣଙ୍କୁ ଦେଖାଉଛି ରାତିରେ କେମିତି ଅନ୍ନପ୍ରସାଦ ସେବନ ହେଉଛି ଆଉ ଅଷ୍ଟପ୍ରହରୀରେ କେମିତି ଭିଡ଼ ହେଉଛି ସନ୍ଧ୍ୟାରେ।